ଲଗାତାର ଭାବରେ ମୋଦି ସରକାର ଯେଭଳି ଭାବରେ ଗୋଟେ ବିରୋଧୀ ଦଳ ଗଣତାନ୍ତ୍ରିକ ପଦ୍ଧତିରେ ଏବଂ ଗଣତନ୍ତ୍ରର ଯେ ହେଉଛନ୍ତି ପ୍ରମୁଖ ଅଂଶ ବିରୋଧୀ ଦଳ, ବିରୋଧୀ ଦଳକୁ ନିନ୍ଦିତ କରିବା ପାଇଁ, ଅପମାନିତ କରିବା ପାଇଁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ଅଖିଳ ଭାରତ କଂଗ୍ରେସ କମିଟି କାର୍ଯ୍ୟାଳୟ ଭିତରେ ପଶି ପୋଲିସର ଯେଉଁ ବର୍ବରୋଚିତ କାଣ୍ଡ, ଅମାନବୀୟ କାଣ୍ଡ, ତାର ପ୍ରତିବାଦରେ ଆମର ଏଆଇସିସିର ନିଷ୍ପତ୍ତି ଏବଂ ଆମର ସଭାପତି ଶରତ ପଟ୍ଟନାୟକ ଆହ୍ୱାନ କ୍ରମେ ଆମେ ଆଜି ରାଜ୍ୟର ସମସ୍ତ ବ୍ଲକ କଂଗ୍ରେସ ନେତୃତ୍ୱରେ, ନଗର କଂଗ୍ରେସ ନେତୃତ୍ୱରେ ଯେଉଁମାନେ ଆମର ଅଛି, ଆମର କେନ୍ଦ୍ର ସରକାରଙ୍କର ଯେଉଁ କାର୍ଯ୍ୟାଳୟ ଅଛି ତାର ସମ୍ମୁଖରେ ଆଜି ଧାରଣା ଦିଆଯାଉଛି। ଆଜି ଆମର ଯାଜପୁର ସ୍ଥିତ ଟେଲିଫୋନ୍ ଏକ୍ସଚେଞ୍ଜ ସମ୍ମୁଖରେ ଆଜି ଯାଜପୁର ବ୍ଲକ ଏବଂ ଯାଜପୁର ନଗର କଂଗ୍ରେସ, ଯାହାକି ଯାଜପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ, ସେଇମାନେ ଆଜି ବ୍ଲକ କଂଗ୍ରେସ, ନଗର କଂଗ୍ରେସର ନେତୃତ୍ୱରେ ଆଜି ଆମର ସମସ୍ତ କଂଗ୍ରେସ କର୍ମୀ ଭାଇମାନେ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, କୃଷକ କଂଗ୍ରେସ, ଓବିସି କଂଗ୍ରେସ, ମାଇନରିଟି ସେଲ୍ ସମସ୍ତେ ଆଜି ରୁଣ୍ଡୀଭୂତ ହୋଇଛନ୍ତି ଏବଂ ସମସ୍ତେ ମୋଦି ସରକାର ବିରୁଦ୍ଧରେ ନାରାବାଜି ଦେଉଛନ୍ତି ଏବଂ ମୋଦି ସରକାରର ଯେଉଁ ଅଗଣତାନ୍ତ୍ରିକ କାର୍ଯ୍ୟକ୍ରମ ଜାରି ରଖିଛନ୍ତି ତା ସେଥିରୁ ସେ ହୀନ କାର୍ଯ୍ୟରୁ କିଭଳି ଭାବରେ ନିବୃତ୍ତ ହେବେ ସେଥିପାଇଁ ଆମେ ଚେତାବନୀ ଦେଉଛୁ ଏବଂ କଂଗ୍ରେସ ଦଳ ଆଜି ଯେଉଁ କାର୍ଯ୍ୟକ୍ରମ ମୋଦି ଜାରି ରଖିଛି ତାକୁ ପ୍ରତିବାଦ ଜଣାଉଛି। ସବୁ କ୍ଷେତ୍ରରେ ଗୋଟେ ସରକାର ଯେତେବେଳେ ବିଫଳ ହୋଇଯାଇଛି, ସେ ବିଫଳତାକୁ ଏଡ଼ାଇବା ପାଇଁ ଯେଉଁ ବୃଥା ପ୍ରୟାସ ମୋଦି ସରକାର ଜାରି ରଖିଛନ୍ତି ତାର ପ୍ରତିବାଦରେ ଆଜି ଏ ଆନ୍ଦୋଳନ ଏବଂ ସମସ୍ତେ ଆଜି ଏକଜୁଟ ହୋଇଛନ୍ତି। ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ଏହି ଆନ୍ଦୋଳନକୁ ଆହୁରି ଗ୍ରାମାଞ୍ଚଳକୁ ନିଆଯିବ, ପ୍ରତି ଗାଁକୁ ନିଆଯିବ ଏବଂ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ। ଏ କଥା ଆପଣମାନଙ୍କ ମାଧ୍ୟମରେ ଆମେ ଜନସମାଜକୁ ଜଣାଉଛୁ।